ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ମୁଁ ଏଇନା ଉଠିକି ଜଷ୍ଟ ବସିଛି। ଯେହେତୁ ଆଜି ଖୁଦୁରୁକୁଣୀ ଓଷା, ସେଇଥିପାଇଁ ମୋ ଗୋଡ଼ ଭଲ ନାହିଁ, ସେଇଥିପାଇଁ ବ୍ଲଗ୍ ବି ମୁଁ ଆଣିପାରିନଥିଲି। ଭାବୁଥିବେ ଏତେ ଦିନ ପରେ କ'ଣ ବ୍ଲଗ୍ ଆସୁଛି, ଡେଲିକା ଡେଲି ବ୍ଲଗ୍ ଆସିବା କଥା। ମୋତେ ଟାଇମ୍ ହେଉନି ଆଉ ମୋ ଗୋଡ଼ ବି ଖରାପ ଅଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ତାପରେ କଥା ହେଉଛି। ଖରାପ ହେଇଛି ଯେହେତୁ ମୁଁ ବ୍ଲଗ୍ ବନେଇବାକୁ ବି ମୋତେ ଇଚ୍ଛା ଲାଗୁନି। ଗୋଡ଼ର ହିଁ ମନେ ରହୁଛି, ଆଉ କୁଆଡ଼େ ବି ଯିବାକୁ ଇଚ୍ଛା ହେଉନି ନା କୁଆଡ଼େ ଯାଉଛି। ଜାଣିପାରୁନଥିବେ, ଗୋଡ଼ ତ ଖରାପ ଅଛି, ଆଉ ବର୍ଷା ବି ଏନି ଟାଇମ୍ ଏନି ଟାଇମ୍ ବର୍ଷା ହେଉଛି, ସେଇଥିପାଇଁ ଭଲ ଲାଗେନି। ଘରେ ବସିକି ବୋର୍ ଲାଗେ, ହେଲେ ବି ଚୁପଚାପ ରହିଯାଏ, ଆଉ କ'ଣ କରିବି? ଦେଖିପାରୁଥିବେ ମୋ ମୁହଁର ଅବସ୍ଥା କ'ଣ ହେଇଛି ଆଉ ମୁଁ କେମିତି ଦେଖାହେଉଛି, ନିହାତି କମେଣ୍ଟ କରିକି କହିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ, ଜମା ବି ଭୁଲିବେନି। କିଏ କିଏ ଖୁଦୁରୁକୁଣୀ ଓଷା କରୁଛ କି ନାହିଁ, କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ଏଇଟା ନିହାତି କମେଣ୍ଟ କରିବେ। ହେଲେ ବି ତ ମୁଁ ଯାଏ, ଆଜି ବାହାରର ୱେଦର ଦେଖେଇ ଦିଏ, ଆଜି ପାଗ କେମିତି ଅଛି। ଛୋଟେଇ ଛୋଟେଇ ଚାଲିବାକୁ ପଡ଼ୁଛି, ମାନେ ଚାଲିଲା ମାନେ ସେ ବ୍ଲିଡ଼ିଂ ହେଉଛି, ସେଥିପାଇଁ ମୁଁ ଚାଲିବି ନାହିଁ। ଏମିତି କିଛି ଅଛି। ଆଉ ଆମ ସାଇଡ଼ରେ ତ ଏନି ଟାଇମ୍ ଲୁଗାପଟା ଶୁଖା ହୁଏ, ଦେଖିପାରୁଥିବେ କାଦୁଅ କାଦୁଅ। ଏଇଠି ଅଛି ଆମ ଗଛ, ଆଉ କ'ଣ ଦେଖିବେ? ଗାଧୁଆ ପାଧୁଆ କରିବା। ମୁଁ କିଛି ବି କରିନି, ନା ବ୍ରସ୍ କରିଛି, କିଛି ବି କରିନି। ଗାଧୁଆ ପାଧୁଆ ସାରିକି ବା ଠାକୁର ପୂଜା କରିବା ପାଇଁ ଯେ ଜମା ବି ଚାଲି ହେଉନି, ଚାଲିଲା ମାନେ ସେ ବ୍ଲିଡ଼ିଂ ହେଉଛି, ବହୁତ କଷ୍ଟ। ମୋ ଜୀବନରେ କେବେ ବି ଏତେ ମାଡ଼ ହେଇନଥିଲା ମୋତେ ଯେତିକି କଷ୍ଟ। ମୁଁ ଘରର କିଛି ବି କାମ କରେନି, ବାସ୍ ଯାହା ଗାଧାଏ ଆଉ ବାସ୍ ଯାହା ଖାଏ, ମୁଁ କିଛି ବି କରେନି। ମୋ ଭଉଣୀ ରୋଷେଇ କରେ, ସେ ଯାହା ଘରର କାମ ସବୁ କରେ। ଏଇନା ବି ସିଏ ସବୁ କାମ କରିକି ଘର ପୁରା ପୋଛାପୋଛି କରିକି ଯାଇଛି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରେ ପୋଛାପୋଛି କରିକି କ'ଣ କରୁଥିବ ମୁଁ ଦେଖିନି। ଗାଧେଇନି ବି, ଯଦି ଗାଧେଇବି, କେମିତି ଗାଧେଇବି କାଲି ଭାବୁଛି, ବହୁତ ଥଣ୍ଡା ଲାଗୁଛି। ଏଇଟା ଆହୁରି ମୁଣ୍ଡ ଧୋଇକି ଗାଧେଇବାକୁ ପଡ଼ିବ। ସେଇଥିପାଇଁ ଏତେ ଦିନ ହେଲା ବ୍ଲଗ୍ ଆସୁନଥିଲା, କ'ଣ ପାଇଁ ଆସୁନି, କ'ଣ ପାଇଁ ଆସୁନି? ଆସିବ ବ୍ଲଗ୍ ଏଥର, କାହିଁକିନା ମୋ ଗୋଡ଼ଟା ଟିକେ ଭଲ ହେଇଗଲେ ନା ଟିକେ ବ୍ଲଗ୍ ଆସିବ। ଗୋଡ଼ଟା ଯେହେତୁ ଭଲ ଲାଗୁନି, ସେଇଥିପାଇଁ ବ୍ଲଗ୍ ମୁଁ ଆଣୁନି। ସେଥିପାଇଁ ମୁଁ ଆଜି ବାହାରିଲି, ଏତେ ଦିନ ହେଲା ବ୍ଲଗ୍ ପଡ଼ିନି, ବ୍ଲଗ୍ ପକେଇଦିଏ। ତେଣୁ ଯାଉଛି ଗାଧେଇବି, ଗାଧୁଆ ପାଧୁଆ ସରୁ ଆପଣମାନଙ୍କ ସହିତ କଥା। ମୁଁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ମୋର ହେୟାର ଷ୍ଟାଇଲ୍ ଯେମିତି ଆସିବ ମୁଁ ସେମିତି ବାନ୍ଧିଦିଏ। ଆଉ ଏ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟ କରିକି ନିହାତି କହିବେ। ଆଉ ମୁଁ ତ ଯାହା ଦେଖାଯାଉଛି ବି ଛାଡ଼ ସେଇ କଥା। ରେଡ଼ି ହେଇଯାଇଛି, କିଛି ବି ଲଗେଇନି, ଖାଲି ଲାଇନର୍ ଟିକେ ଲଗେଇ ପକେଇଛି, ଲିପଷ୍ଟିକ୍ ଟିକେ, ଆଉ କିଛି ବି ନାହିଁ। ବାହାରିବା ନା ପୂଜାକୁ, ସିଏ ବି ପଳେଇଛି, ମୁଁ ଏଇନା ଯାଉଛି। ଦେଖନ୍ତୁ। ବାହାରର ପାଗ ତ ଦେଖୁଥିବେ କେମିତି ଅଛି। ଏ ହେଉଛି ଆମ ଘର। ଗଲାଣି ହେରି ଚେପି ଚେପି।
ଗାଧଉଛି, ଯାଇନି ଲୋ।
ତ ଟାଇମ୍ ହେଇନି ଆଉ। ଛୋଟେଇ ଛୋଟେଇ ଯିବାକୁ ପଡ଼ୁଛି। ସେ କ'ଣ କରିଲାଣି? କାଇଁ କୋଉ ପାଳି ତ ପାଣି ଚେଞ୍ଜ ହେଉନଥିଲା।
ସବୁ ପାଳି ଚେଞ୍ଜ ହୁଏ, ଆର ପାଳି ମନେ ନାହିଁ ବୋଧେ କରିନାହାନ୍ତି।
ମୁଁ ଆସି ପହଞ୍ଚିଗଲି ଠାକୁରଙ୍କ ପାଖରେ, ଦେଖିପାରୁଥିବେ। ଆଜି କେହି ଆସିନାହାନ୍ତି, ଆମେ ତିନି ଜଣ, ଆଉ ଟୁଙ୍ଗୁରା ଟୁଙ୍ଗୁରି ଆସିବେ ଆଉ।
ଦଉଡ଼ି ପକେଇ ଦେଇଥାନ୍ତି।
କୋଉଠି ପକେଇ ଦେଇଥିଲି? କୋଉଠି ତାଡ଼ିକି ପିନ୍ଧିଲେ ଲୋକ ଯିବ।
ମାନେ ମୁଁ ହଉ, ରଖୁଛି, ପୂଜା କରିସାରିଲା ପରେ। ଧରିବୁନୁ କି ଆଉ?
ହଁ। ମୂଳରୁ ପକଉନୁ, ଆମେ ତ ଆମେ ଜାଣିଛୁ। ଗୋଟେ ମାରିବାକୁ ତ ଡର କଣ କରିବ? ଇଏ ଯେତେବେଳେ ପୂଜା କଲେ ଇଏ ଠାକୁରଙ୍କ ଖଲି ଉଡ଼େଇଥିଲେ।
ଆଉ ଗୋଟେ ରହିଗଲା।
ବୁଲେଇ ଛୁଆ ନେବୁ? କେତେଟା ନେବୁ? ଚାରିଟା। ହେଲେ ଷ୍ଟାର୍ଟ କଲୁଣୁ?
ହଁ।
ଆଠି ତମର ଛାତ ପଡ଼ିବ କି? ଛାତ ପଡ଼ିବ? ସେଣ୍ଟ୍ରିଂ ହବ, ସେଣ୍ଟ୍ରିଂ।
ଏ ମୁଁ କଦଳୀ ଆଣିଛି, କଦଳୀରେ ଖୁଞ୍ଚ।
ଯେତେ ଉଠୁ ତମର କିଛି ହଉନି।
ଯା ଯା।
ମୋର ଭିଡ଼ିଓ ବନଉ।
ତମେ ବଜେଇବାକୁ ବାମୁଣ କିନ୍ତୁ ପୂଜା କଲା ଘଣ୍ଟି ଦରକାର।
ଭଲ ହେଇକି ମୁଣ୍ଡିଆ ମାରିଲୁନୁ।
ଗୋଟେ ଫୁଲ ପକେଇଦେବେ, ସେ ଦିଟା ଗଛ ହେଲା। ଆଇଲୁ। ଆଉ କଣ, ମୁଁ ଗୋଟେ ଏକ୍ସଟ୍ରା ଫୁଲ ଆଣିବି, ଠାକୁର ପୁରା ବନ୍ଦେଇବି।
ଦି ହାତରେ। ହଁ, ଆଉ ଅଳତା ଲଗେଇକି ଗୁଗୁ ଆଇଛି ନା ଆଉ।
ଆଉ ଯାହା ଅଛି ତମେ ପଛରେ ଯିବି ପୂଜା କରିବ ସବୁ।
ଚାଲ।
ଠାକୁର ପାଲି
ଗୁଗୁ ଡୁଡୁ ଆଜି ଗୋଟେ ହାତରେ କରିଦେଲା। ଯେହେତୁ ଆମେ ଫୁଲ ତୋଳିବାକୁ ଯାଇନୁ, ସେଥିପାଇଁ ଠାକୁର ଗୋଟେ ମାଳା ଆଜି ପିନ୍ଧୁଛନ୍ତି। ଦେଖା ହବା ଆଉଥରେ ରାତି ବ୍ଲଗ୍ରେ। ଏଇଟା ଏତେ ଛୋଟିଆ ମା, ଇଏ ମା, ତାକୁ କୁଆଡ଼େ ପିନ୍ଧେଇବି ଆଗ ମୁଁ? ଇଏ ହବ କି ନାହିଁ ମୁଁ ଜାଣିପାରୁନି। ଇଏ ମା,
କଣ୍ଟା ସହିତ ଉପାଡ଼ିକି ନେଇକି ପଳେଇ ଯାଇଛୁ କି?
ଏଇଟା କୋଉଠି ଗଣ୍ଠା ହବ?
ଆଙ୍କୁ କହୁନ ଇଏ ପତ୍ର।
କୋଉଠି ଗଣ୍ଠା ହବ?
ସୂତା ଗଣ୍ଠା ହବ, ମୁଁ ଆଣିଛି ଭୁଲରେ।
ତୁ ତ ମତେ କହିଲୁ କି
ମାଳ ଆଉ ଗୋଟେ ତଳେ ଅଛି ମାଳ। ମାଇଁ କହିଲେ ହବ ସଦିନ।
ଇଏ ମାଲ।
ରାଣ କହିଥାନ୍ତି।
କେଡି କେଡି ନହେଲେ କରା ହେଇଛି ବୋଲେ।
ଏବେ ତ ପୁଣି ଆଣିବ ଆଉ କଣ?
ଯେତି ଫୁଲ।
ପାଟିଟା ଟିକେ ଦେଖିକି କର।
ହଁ, ତୁମେ ଭଗବାନ ବୋଲି ପାଠି ଆମେ କରିବୁନି, ଜାଡ଼ି ହେଇଯିବ।
ଜାଣିବ ଯେ କାଳେ।
ଠାକୁରଙ୍କୁ, ଏଇ ତଳ ଠାକୁରଙ୍କୁ ଗୋଟେ ମନ୍ଦାର ଦେଇ ଦେଇଥାନ୍ତାନି?
ଦେଇଦେବି।
ସେ ମାଳଟା ମିଶେଇଲେ ଯାଇକି ମାଳ ହବ। ବାହାର କରିଛନ୍ତି।
ମକା ରଖିଲି ବା।
ହଉ ରଖ, ଖାଇବା ଆଉ। ମୁଁ ଚାଲ ତୋର ଘଣ୍ଟି ଘଣ୍ଟି ହେଲେ ଏଇ ଏପଟୁ ଛୁନା ପେଲି ଦଉନୁ।
ମାମାରି, ତରକାରୀ ଫରକାରୀ ଥିବ ଦେଖିକି ଆଠ ଯାଇକି ଆଉ
ଏ ତଳେ ଅଛି, ତଳେ ଅଛି, ଖଟ ତଳେ, ଖଟ ତଳେ କଣ ଅଛି?
ହେଇଗଲା, କଳା ଲଗେଇଦେବା। ସିନ୍ଦୁର ଆଣିଛୁ?
ହଁ, ଏଇଠି।
ଏଇଠି।
ସୁନିଠୁ ଆଣିଛି ଏଇଠି।
ଦିନକୁ ଦିନ ଆଗକୁ ପଳାଉଛି।
ମୋର
ମିଠା ମକା ପାଇଁ ଅଧିକା ପଇସା କି ନଉଛି।
ଦାନ୍ତରା ବାହାରି ତ ଦାନ୍ତ ସେଟା ଲଗାଡ଼ି ଦେଇ ମୁଁ କେତେବେଳେ ଆଇଲେ।
ଫାଷ୍ଟ ଚନ୍ଦନ ଲଗେଇଲନି।
ମୁଁ ଏଇନା ଯାଇପାରିବିନି, ଦେ ପୂଜା କରେ, ମୋ ତଣ୍ଟି ଶୁଖିଗଲା।
ମଝିଆ ଦିଦି, ଚନ୍ଦନ ଲଗେଇଲନି।
ଚନ୍ଦନ ଲଗାବେ, ସିନ୍ଦୁରଟା ଲଗାଇଛ।
ଠାକୁରଙ୍କୁ ଚନ୍ଦନ ନୁହଁ, ଠାକୁରାଣୀଙ୍କୁ ସିନ୍ଦୁର।
ଦେଖିଲୁ, ସମସ୍ତେ ଛଡ଼େଇକି ନଉଛନ୍ତି।
ଗୋଟେ ଗୋଟେ ଫ୍ରି ଦେଲାଣି ମଝିଆ ଦିଦି।
ମାମାଲି, ଗଲୁ ଦେଖୁ, ବାଡେଇ ପକେଇ ଯାଇକି ଦେଇଛି।
ଆଜି ଆମେ ଫୁଲ ପାଇଁ ଯାଇନୁ ବୋଲି ଆମ ଠାକୁର ଆଜି ଗୋଟିଏ ମାଳ।
ଦିଟା।
ଫୁଲ ପାଇଁ ଯେହେତୁ ମୋର ଗୋଡ଼ ଖରାପ, ତାର ଜ୍ୱର, ଆଉ ସିଏ ତ ଯିବନି।
ଆରେ ଯାଇଥାନ୍ତୁ, ଆମେ ଫୋନରେ କଥା ହେଇଥିଲୁ। ଚାନ୍ଦ କହିଥିଲା କି 4ଟାରେ ଉଠିକି ନହେଲେ ପଛପଟେ ଯାଇ ଖାଲି ଫୁଲ ଅଳ୍ପ ଆଣିକି
ଯିବା କଥା।
ସିଏ ଉଠିଲେନି, କେହି ବି ଉଠିଲେନି। ସୁନି ତ ଶୋଇଲା, ସୁନି ପାଇଁ ସବୁ ହେଲା, ସୁନି ମନା କଲା।
ମଝିଆ ଦିଦି, ଲାଷ୍ଟ ପାଳି ପୂଜା କରିବା। ପୂର୍ଣ୍ଣିମାରେ କ'ଣ ଗ୍ରହଣ ଲାଗୁଛି ବୋଲି କହୁଛନ୍ତି।
ଏଠି ଏମିତି କହୁଛନ୍ତି, ନହେଲେ ତ ଚାରିପାଳି କରାହବ, କ'ଣ ଅଛି?
ଚାରିପାଳି ହବ ନହେଲେ ଆଉ ଏଇଟା ଗୋଟେ କଥା।
ଏଇ କଣ ତ, ହଁ, ଆପା କହୁଥିଲେ କି ଲାଷ୍ଟ ପାଳି କରିବେନି, ଗ୍ରହଣ ଲାଗୁଛି।
ଗିନା ଅମାବାସ୍ୟା। ଏଇ ହୁଳୁଳା ପକା ମାଳ ବିନ୍ଧା।
ବାଲିକି ଚାଲ।
ବାଲିକି ନୁହଁ, ଆଗ ଯୋଗାଡ଼ ବାଲିର ଜିନିଷ।
ମୁଁ ଆଗେ ଫୁଲ ତୁ ଆଡ଼େ ଯୋଗା।
ମୁଁ ଯୋଗାଡ଼ି ବେଶୀ।
ଏଇଟା କ'ଣ?
ଆରେ ଟୁଡୁର ଭାଇ ପଞ୍ଚାମୃତ ହଉଛି ନା, ସେ ଚାଙ୍ଗୁଡ଼ିଟା ମତେ ଦେଇଦେଲୁ।
ବୋପା, ଏତେ ସୁନ୍ଦର।
କାହିଁ ସୁନ୍ଦର?
ଚାଲ ଯିବା, ଚାଲ।
ଏଗୁଡ଼ା
ବାଲକୁନିରେ ଦେଖା।
ଛୋଟିଆଟା।
ଆଣ୍ଟି, କ'ଣ ପାଞ୍ଚଟା ଲାଗିଦେଲେ? ଦେଲେନି? ତମେ କେତେଟା? ଚାରିଟା। ତମେ ରଖିଦିଅ ତା ଆଉ। ହଁ, ଛଡ଼ାଅନି।
ଶୁଖିଗଲେ ମକା ଚୋପା ଚୋପା ଲାଗେ।
ନାଇଁ ଲୋ, ନାଇଁ ହେଲେ। ହଁ, ମୁଁ ଆମର ଆଣିଥିଲି ମାର୍କେଟରୁ, ତାକୁ ମୁଁ ଛଡ଼େଇକି ରଖିଦେଇଥିଲି। ଲାଷ୍ଟକୁ ଆଉ ଯେତେବେଳେ ଇଏ ହେଲାନି, ତରକାରୀ କରିଦେଲି।
ଏ ଦିଟା ରହିଗଲା।
ଛୋଟିଆଟି ହେଇଛି ଆଉ କେତେଟା? ତିନି ତିନି ଛଅ। ମୁଁ ତ ମୋର ଖୋଲିନି, ଯାହା ଥିବ ଆଉ। ହେଲା, ଚାଲ ଯିବା। କାହିଁ ସବୁ ଭୋଗ ଯା ଦେଲୁ ଏଠିକି ଦେ, ଏକାଳେ କାମ ଛିଡ଼େଇକି ବାହାରକୁ ଯିବା।
ତାକୁ ସମସ୍ତିକି 100 ଟଙ୍କାକୁ ଦେଲ ଗୋଟେକୁ। 100 ଟଙ୍କା କିଏ ଗୋଟେ ଦେଲା?
ଆଠଟା ଲେଖେ ଦେଲା ପରା ନା।
ଆଠଟା ରଖିଲୁ।
ଆରେ, ସେ ବୁଢ଼ା ଦବନି, ସେ କଞ୍ଜୁସ ବୁଢ଼ାଟା।
ହଁ ବା। ଏ ଛଡ଼ଉନୁ ଟିକେ, ସେଠି ଛଡ଼େଇଲେ ହବନି? ଛଡ଼ା ଟିକେ କଦଳୀଟା। ବ୍ଲଗ ବନଉଛୁ ଆଉ ତୁ କହୁନୁ ମୁଁ ତାକୁ।
କାଇଁ, ତମେ ବଡ଼ ବଡ଼, ତମ ମୋବାଇଲ ଚାଲିଛି, ତମେ ଜାଣିପାରୁନ?
ସିଏ ମତେ କହିନି। କାଟେ, ସେଇଟା କାଟିଦେ।
ବାହାରକୁ ଯାଉଛୁ। ଏଠି ହବ, ରଖେ, ଆଗେ ପାଣିଟା ଢାଳି ଦେ, ତାପରେ।
ତାର ଶଙ୍ଖଟା ତମର ନା?
ସମ୍ପୂର୍ଣ୍ଣ।
ଆଜି ଆସିବେନି ସେ।
ଆଜି ଆସିବେନି।
ତାଙ୍କ ଦେହ ଖରାପ।
ଅସୁସ୍ଥ ରୋଗୀ। ଦେଇଛି, ଏଠି ସୁଜି ଭାଜୁଛି। ଯେହେତୁ ଆଜି ସାଧା ଖାଇବାକୁ ପଡ଼ିବ, ଆଉ ମୁଁ ମେଡ଼ିସିନ ବି ଖାଇବି, ଯେହେତୁ ଗୋଡ଼ ଖରାପ ଅଛି, ସେଇଥିପାଇଁ ହେବନି, ମେଡ଼ିସିନ ହେଲେ ଖାଇବାକୁ ପଡ଼ିବ। ଦେଖିବା ତ, ଏ ଚୁଟି ଭୂତ ଭଳିଆ ହେଇଗଲାଣି, ଆଉ କିଛି ନାହିଁ। ଯେଉଁ ବନଉଛି ଦେଖୁଥିବେ। ଆଉ କେଉଁମାନେ ଖୁଦୁରୁକୁଣୀ କେମିତି ପାଳନ୍ତି, ଟିକେ ନିହାତି କମେଣ୍ଟ କରିକି ଜଣାଇଦେବେ। ଆମକୁ ତ ଆସୁନି, ଯାହା ବି ଆସିଲା ସେଇଆ କରୁଛୁ। ବାପା ତ ନାହାନ୍ତି, ଖାଲି ଆମେ ଦୁଇ ଭଉଣୀ ଖାଇବୁ। ଆଜି ମୁଁ କେମିତି ଦେଖାଯାଉଛି, ନିହାତି କମେଣ୍ଟ କରିକି କହିବେ। ମୋ ହେୟାର୍ ବହୁତ ଝଡ଼ୁଛି। କେଉଁମାନେ ଯଦି କିଛି ଜାଣିଛନ୍ତି ହେୟାର୍ ନ ଝଡ଼ିବା ପାଇଁ, ମୋତେ ନିହାତି କମେଣ୍ଟରେ ଜଣାଇବେ, ମୁଁ ଟିକେ ଲଗେଇବି। ସେ ତ ଆସିଲେ ଗାଁ ଗାଁ ହେଇକି ପଳେଇଲେ ଡାଲି ନେଇକି, କହିଲେ ମୋ ଭିଡ଼ିଓ ଆଣିବୁନି। ଠିକ୍ ଅଛି, କାଟିଦେବା ତାଙ୍କ ଭିଡ଼ିଓ, ଯେହେତୁ ଗୋଟେ ବୋଉ ଲୋକ। ଚୁଟି ତ ଚୁଟି ଛାଡ଼, ଆଉ କ'ଣ କହିବା। ବ୍ଲଗ୍ ତ ଆଣିପାରୁନଥିଲି, ଆପଣମାନଙ୍କୁ କହିଛି। ଦେଖିବେ, ମୋ ଗୋଡ଼ ବି ତ ଖଣ୍ଡିଆ ହେଇଛି ଏବେ ବି, ମାନେ ମୁଁ ବ୍ୟାଣ୍ଡେଜ୍ କରିକି ହିଁ ବୁଲୁଛି। ଆଉ କ'ଣ କରିବା? ଆଉ ଭଉଣୀ ସେପଟେ ଫୋନ୍ ଦେଖୁଛି। ସେ କାଟି କୁଟି କରିଦେଲେ, ମୁଁ ବସଉଛି। ସେ ବି କହିଲା ବସେଇବ, ମୁଁ ନାଇଁ, ମୁଁ ଟିକେ ବସେଇ ଦିଏ ଦେ। ସେଥିପାଇଁ ସେ ଦିନ ସାରା ବହୁତ କାମ ବି କଲାଣି, ସେଇଥିପାଇଁ ନିଜେ ବି କିଛି କରିଦେବାକୁ ପଡ଼ିବ। ସେଥିପାଇଁ କରିବାକୁ ତ ପଡ଼ିବ। କାହିଁକିନା ଯେହେତୁ ନୂଆ ନୂଆ ବ୍ଲଗ୍ କରୁଛି, ବାହାରେ ଟିକେ ବ୍ଲଗ୍ ବନେଇବାକୁ ଭଲ ଲାଗେନି। ସେଥିପାଇଁ କିଛି ଦିନ ଏମିତି ତ ବ୍ଲଗ୍ ଆସିବ ନ ଆସିବ, ସେଇଥିପାଇଁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେନି। ମୋର ଏଇନା ଭଜା ଚାଲିଛି। ତରତରରେ ଗିନା ରଖିଦେଇକି ସେ ଧାଇଁଛି, ମାନେ ଏତେ ଇଏ, ସେ ଗିନା ଆଣିକି ଆଇଲେ, ତରତରରେ ଗିନାଟା ଥୋଇ ଦେଇକି ଦୌଡ଼ିଛନ୍ତି। ଯଦି ଆମେ ଫୁଲ ତୋଳିବାକୁ ଯାଇନୁ ବୋଲି ଠାକୁରଙ୍କ ଆମର 2ଟା ମାଳ ଲଗେଇଛନ୍ତି, ସେଥିପାଇଁ ବେଶୀ ବି ଲଗେଇନାହାନ୍ତି। ଆଉ ଆରପାଳି ଯିବୁ। ଏପାଳି ମୋ ଦେହ ଖରାପ ନାହିଁ, ତା ମାନେ ତାର ବି ଦେହ ଭଲ ନଥିଲା, ଜ୍ୱର, ଥଣ୍ଡା, କାଶ, ମୋ ଗୋଡ଼ ଏମିତି, ଆଉ ଜଣେ ଯିବନି, ଆଉ ଜୀବନ ତ କେହି ଯାଇପାରିବେନି। ସେଇଥିପାଇଁ ସମସ୍ତେ ମିଳିମିଶି ଗଲେ ଭଲ ଲାଗେ। ଖୁଦୁରୁକୁଣୀ ମାନେ ଫୁଲ ତୋଳି ଗଲେ ହିଁ ଭଲ ଲାଗେ। ଆଉ କେଉଁମାନେ ଫୁଲ ତୋଳି ରାତିରେ ଉଠିକି ଯାଆନ୍ତି ନା ନାହିଁ, ନିହାତି କମେଣ୍ଟ କରିବେ। ଆମେ ଯାଉ 2:30, 3ଟା ରାତିରେ ଯାଉ, ଭୋରୁ 5ଟାରୁ ପଳେଇ ଆସୁ। ସେଇଥିପାଇଁ ଆମେ ଖୁଦୁରୁକୁଣୀଟା କରୁ, କାହିଁକିନା ଫୁଲ ତୋଳାରେ ହିଁ ମଜା ଅଛି। ଆଉ ଗାଁ ମାନଙ୍କରେ ତ ଗଲେ ଜାଣିଥିବେ, ଗାଁ ମାନଙ୍କରେ ଫୁଲ ମାନେ ଘର ପାଖରେ, ମାନେ ଆମ ଘର ଏଇଠି ନା, ଏଇଠି ଫୁଲ ଗଛ ଲାଗିଥିବ, ତ ଫୁଲ ତୋଳିବା ଯିବାକୁ ଇଚ୍ଛା ନାହିଁ। ଆଉ ଗାଁ ମାନଙ୍କର ପୋଖରୀ, ନଦୀ ଏଗୁଡ଼ାରେ ଭଲ ଲାଗେ, ଯେଉଁ ବାଲିରେ ପୂଜା କରନ୍ତି ସେଇଟା। ତ ବି ହେଇଗଲା, ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ମୋର ମୁଁ ଏଇନା ତେଲ ନେଇଯିବି। ବେଶୀ ବି ତେଲ ଦେଇଦେଇଛି।
ବିରି ଟିକେ ଦେବା। ବିରି ଟିକେ ପଡ଼ିବ। ନାଇଁ ଅଛି।
ମଣିଷ ଶୋଇପାରୁନି କି ବଇପାରୁନି।
କଣ ହେଇଛି ତମର?
ଏଇ ପକେଇଛି ଲୁଗାପଟା ଉପରେ।
ଓହୋ।
ବର୍ଷ।
ହଁ ବା, ବସେଇଛି। ଜଳଖିଆ ବା, ଭାତ ତ ଖାଉନୁ ଆଉ। କଣ? ନାଇଁ, ଆମେ ଖାଉନୁ।
ଗୋଟେ ଦିନ ରହିବ।
ଟିକେ ଯୋଡ଼ା କରିଦେବା। ଗାଁ ମାନଙ୍କରେ ଆମେ କିଛି ବି ଖାଉନା। ଆମେ ଭୋଗ ଖାଇ ଖାଲି ରହିବୁ, ଛେପ ବି ଢୁକିବୁନୁ। ଆଉ ଏଇଟା କ'ଣ ନ କରୁଛନ୍ତି, କ'ଣ ନ ଖାଉଛନ୍ତି? ସେ ତ ସବୁ ଖାଇଲେ। ଗାଁ ମାନଙ୍କରେ ଜମା କିଛି ବି ଖାଇବେନି। ଆମେ ତ ନିଜେ କରୁଥିଲୁ, କିଛି ଖାଇନୁ। ଆଉ ମୋର ବି ଦେହ ଖରାପ, ଖାଇବାକୁ ପଡ଼ିବ। ଗ୍ୟାସ୍ ଅଛି, କୋଲେଷ୍ଟ୍ରଲ୍ ବାହାରିଛି, ଦେଖିବାକୁ ପଡ଼ିବ। ଦେହ ଯେହେତୁ ଖରାପ ଅଛି, ଖାଇବା ପାଇଁ ପଡ଼ିବ। ବେଶୀ କିଛି ସର୍ଟକଟ୍ରେ କରିଦେବା। ସାଙ୍ଗମାନେ, ଆଉ ଥରେ କହିଦେଉଛି, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରୋଷେଇଟା ସରିଲେ ଖାଇ ପିଇ ଟିକେ ଗଡ଼ି ପଡ଼ିବା, ବିରକ୍ତ ଲାଗିଲାଣି। ବସେଇ ଦେଇଛି। ମେଡ଼ିସିନ ଖାଇବାକୁ ପଡ଼ିବ। କେତେଟା ହେଲାଣି ତ? ଆଜି ଜଲ୍ଦି ଆମର ପୂଜା ସରିଯାଇଛି, ଯେହେତୁ ପିଲା ନାହାନ୍ତି। ବଢ଼ିଆ ବାସ୍ନା ହେଉଛି। ମୁଁ ଢାଙ୍କି ଦେଇଛି। ଆଜି ପାଇଁ ଏତିକି ବ୍ଲଗ୍ଟି, ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା।